ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରାପଡ଼ା ବନକ୍ଷେତ୍ର ମଲାରପଦା ନିକଟରୁ ବନ ବିଭାଗ ଆଜି ଦିନ 1ଟା ସମୟରେ 21ଟି ଗମ୍ଭାରୀ କାଠ ଗଣ୍ଡି ବୋଝେଇ ହୋଇଥିବା ଏକ ପିକଅପ୍ ଗାଡ଼ିକୁ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଗାଡ଼ିଟିକୁ ଧରିବା ପାଇଁ ପିକଅପ୍ ଗାଡ଼ି ପିଛା କରିଥିଲେ। ବନ ବିଭାଗ କର୍ମଚାରୀ ପିଛା କରୁଥିବା ଜାଣିବା ପରେ ପିକଅପ୍ ଗାଡ଼ି ଡ୍ରାଇଭ୍ ସହିତ 2 ଜଣ କାଠ ବେପାରୀ ଗାଡ଼ିଟିକୁ ରାସ୍ତା ଉପରେ ଠିଆ କରି ରାସ୍ତା କଡ଼ରେ ଥିବା ଲଟା ଜଙ୍ଗଲ ଭିତରକୁ ପଳାଇଥିଲେ। ପରେ ବନ ବିଭାଗ ପିକଅପ୍ ଗାଡ଼ିକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଛନ୍ତି। ଏହି ଚଢ଼ାଉ ବେଳେ ସାହାରାପଡ଼ା ବନପାଳ ଶ୍ରୀମନ୍ତ ବେହେରା, ବନରକ୍ଷୀ ଝରଣାରାଣୀ ସାହୁ, ତ୍ରିଲୋଚନ ମହନ୍ତ, ସହଦେବ ସେଠୀ, ମହମ୍ମଦ ୱାସିମ, ସଞ୍ଜୟ କୁମାର ମହାନ୍ତ, ଅଟଳ ସେଠୀଙ୍କ ସହ ଅନ୍ୟ ପାରା କର୍ମଚାରୀମାନେ ସାମିଲ ଥିଲେ। ଜବତ କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ରେଞ୍ଜ ବନ ବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।